ଗଲା କାଲି ମୁଲତବୀ ପ୍ରସ୍ତାବରେ ଯେଉଁଟା ଆଲୋଚନା ହେଇଥିଲା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପଲିଟିକାଲି ତାକୁ ବ୍ୟବହାର କରୁଛନ୍ତି। ଯେଉଁଟା କେନ୍ଦ୍ର ସରକାର 26% ଓବିସିରେ ରିଜର୍ଭେସନ୍ ଦେଉଛନ୍ତି, ଓବିସିକି 24% ଦେଉଛନ୍ତି ଏବଂ ଯେଉଁ ST କି ଯେଉଁ ରିଜର୍ଭେସନ୍ ରହିବା କଥା, 15 ବର୍ଷ 9 ବର୍ଷ ବିଜେପି ବିଜେଡ଼ି ଶାସନ କଲେ, ଦେଲେନି। ବର୍ତ୍ତମାନ ନବୀନ ବାବୁ ବି 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲା, ଓବିସିକୁ 1% ପାଠ ପଢ଼ିବା ପାଇଁ ଦେଇନାହାନ୍ତି, ଟେକ୍ନିକାଲି ପାଠ ପଢ଼ିବା ପାଇଁ ଦେଲେ ନାହିଁ। ଯାହାଦ୍ୱାରା କି ଆଜି ଯଦି ଶିକ୍ଷକ ଯଦି ତାଙ୍କୁ ଚାକିରି କରିବା ପାଇଁ ରିଜର୍ଭେସନ୍ ରହିଛି, ପାଠ ପଢ଼ିବା ତ ସୁଯୋଗ ନାହିଁ, ଚାକିରି କେଉଁଠି ହେବ? ମୁଖ୍ୟତଃ ହେଲା ପାଠ ପଢ଼ିବା ପାଇଁ 0% ରିଜର୍ଭେସନ୍। ଯଦି ପାଠ ପଢ଼ିବା ପାଇଁ 0%, ତୁମେ ଯଦି ଚାକିରିରେ ତାଙ୍କ ରଖିବ, ତୁମେ 10% କି 15% ଦେବ ଦେଇଛ, ହେଲେ ପିଲା ଆସିବେ କେଉଁଠୁ? ଯେଉଁ କଥା ମହାମହିମ ରାଜ୍ୟପାଳଙ୍କୁ ଆମେ ବୁଝେଇଲୁ, ରାଜ୍ୟପାଳ ଗୋଟିଏ କଥା କହିଲେ ଯେ ଯଦି ପାଠ ପଢ଼ିବାର ସୁଯୋଗ ନାହିଁ, ଚାକିରି କରିବାର ସୁଯୋଗ କେଉଁଠୁ ଆସିଲା? ଏକଥାକୁ ସେ ବିବେଚନା ଏବଂ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ସଚିବକୁ, ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଶିକ୍ଷା ବିଭାଗର ସଚିବକୁ ଡକାଯାଉ, ତାକୁ ଆଲୋଚନା କରାଯାଉ। ଶିକ୍ଷା ବିଭାଗର ସଚିବ ସହିତ ରାଜ୍ୟପାଳ ମହାମହିମ ରାଜ୍ୟପାଳ ତାପରେ ଆଲୋଚନା ହେବ। ଏବଂ ଆମ ଦାବି ରହିଛି ଯେଉଁ ମେଡ଼ିକାଲରେ ବର୍ତ୍ତମାନ ପ୍ରଚଳନ ଚାଲିଛି, MBBSର ଶିକ୍ଷା ଇଞ୍ଜିନିୟରଙ୍କ ଚାଲିଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ତୁରନ୍ତ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଯାଉ, ସେ ଆଲୋଚନା କରିବେ ବୋଲି କହିଛନ୍ତି।
SC ST OBCର ଯେଉଁ ହାୟର ଏଜୁକେସନ୍ ପାଇଁ ମେଡ଼ିକାଲ ଆଉ ଟେକ୍ନିକାଲ ଏଜୁକେସନ୍ ଇଞ୍ଜିନିୟର ପାଇଁ ପ୍ରତିବର୍ଷ ଆମ ପିଲାମାନେ ହରାଉଛନ୍ତି। ଯେଉଁଟାକି ଆପଣ SC STରେ ଯଦି ଦେଖିବେ, ରିଜର୍ଭେସନ୍ 20% କରିଥିଲେ, ତାକୁ ଯେମିତିକି ଆମର 22% STରେ ହେବା କଥା, SCରେ 16% ହେବା କଥା, କିନ୍ତୁ ତାକୁ ସେ 8%, SCକୁ 8% ନେଲେ ଆଉ STକୁ ନେଇଛନ୍ତି 12%, ଆଉ OBCକୁ ପୁରା ଟୋଟାଲି ଜିରୋ କରିଦେଇଛନ୍ତି। ତେବେ ଆମେ ଆଗକୁ ବର୍ତ୍ତମାନ ଆମର 94% ଲୋକ ଆମେ ଏ ରାଜ୍ୟରେ ବସବାସ କରୁଛୁ, ସେମାନଙ୍କୁ ଅନ୍ୟାୟ କରାଯାଉଛି। ସେଥିପାଇଁ ଆମେ ବିଧାନସଭା ମଧ୍ୟ ଗତକାଲି ମଧ୍ୟ ମୁଲତବୀ କଲୁ, ତାପରେ ମଧ୍ୟ ଆମେ ଅନେକ ସମୟରେ ଉଠେଇଛୁ। ଆଉ ଆଜି ଆମେ ଗଭର୍ଣ୍ଣରକୁ ସେଥିପାଇଁ ଭେଟିଲୁ ଯେ ଆମକୁ ନ୍ୟାୟ ମିଳୁନାହିଁ, ରାଜ୍ୟ ସରକାର ଦେଇପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ଆମେ ଆଜି ଗଭର୍ଣ୍ଣରକୁ ଆସି ଭେଟିଲୁ, ମା ଗଭର୍ଣ୍ଣରକୁ। ସେ ତାଙ୍କୁ ସବୁ କଥା କହିଲା ପରେ ସେ ନିଶ୍ଚୟ ଭାବେ ୟାକୁ ଧ୍ୟାନ ଦେବେ ଆଉ ସେ ତାକୁ କେମିତି କାର୍ଯ୍ୟକାରୀ ହେବ ଆଗାମୀ ଦିନରେ ନିଶ୍ଚୟ ଆମକୁ ସହଯୋଗ କରିବେ ବୋଲି କହିଲେ।
ଆପଣ କେତେ କେତେ ପରସେଣ୍ଟ ଇନକ୍ରିମେଣ୍ଟ ଚାହୁଁଛନ୍ତି ରିଜର୍ଭେସନ SC ST ଆଉ OBCରେ ମେଡିକାଲରେ?
ଆମେ ଚାହୁଁଛୁ OBCରେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଉ ହାୟର ଏଜୁକେସନରେ। ଆମର ଯେଉଁ SC STରେ ଅଛି 38.75 ଭାଗ ଯେଉଁ ପରସେଣ୍ଟ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଉଛି, 20% ଅଛି, ତାକୁ ସମ୍ପୂର୍ଣ୍ଣ 38% ଦିଆଯାଉ ବୋଲି ଆମେ ଡିମାଣ୍ଡ କରୁଛୁ। ଆଉ ଯେଉଁମାନେ ଆପଣ ଦେଖୁଛନ୍ତି କମ୍ ସଂଖ୍ୟକ ଯେଉଁମାନେ ଅଛନ୍ତି 6%, ତାଙ୍କୁ ମଧ୍ୟ 10% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ସେମାନେ ଅଧିକ ଲାଭ ପାଉଛନ୍ତି, ଆମେ ରିଜର୍ଭେସନ୍ ପାଇକି ଆମେ କମ୍ ପାଉଛୁ, ତେଣୁ ଆମକୁ ନ୍ୟାୟ ଦିଆଯାଉ ବୋଲି ଆମେ ଦେଇଛୁ।